ମୁହଁ ପ୍ରେମ ଯାକୁ କହିଲ ନୁହେଁ ଶରୀର ମିଲନ ଗୋ, ନୁହେଁ ଶରୀର ମିଲନ।
ତମରଟା ହଉଛେ ମହାପ୍ରେମ। ତମର ପ୍ରେମ ଗୋଟେ ଅଲଗା ଗୋ।
ଦୂତି ଗୋ ଆରେ ଆଗୋ ମୁହଁ ପ୍ରେମ ଯାକୁ କହିଲ ନୁହେଁ ଶରୀର ମିଲନ, ନୁହେଁ ଶରୀର ମିଲନ। ରାମ କହେ ବୁଝା କୃଷ୍ଣ ଲୀଳା, ରାମ କହେ, ରାମ କହେ ବୁଝା କୃଷ୍ଣ ଲୀଳା, ନାଗରି ହୀରା ନାଗରି ହୀରା, ସେ କି କରି, ସେ କି କରି, ସେ କି କରି ପାରେ ପରଗରା। ମୁଇଁ କିଛି ଖରାପ ଉଦ୍ଦେଶ୍ୟରେ ମୋর ମାଇକେ ଅନେଇଲି କଥା ଯେ ମୋর ମାଇକେ କେନ୍ ଦେବ ଯେ।
ତମେ କୃଷ୍ଣଚନ୍ଦ୍ର କି ଅଲଗା କେ 14 15 ଆଏ? ତମେ କୃଷ୍ଣଚନ୍ଦ୍ର ଆଏ ବୋଲି ମତେ ଡାଉଟ ଲାଗୁଛି।
ଡାଉଟ ଲାଗୁଛି?
ହଁ।
ଡାଉଟ କ୍ଲିୟର କର।
ଡାଉଟ କ୍ଲିୟର କରିବି ତତେ ବି। ମାମୁ ଗୋ, ଏନ୍ତା କୃଷ୍ଣ ଡ୍ରେସ ପିନ୍ଧି କରି, ଏନ୍ତା ବଂଶୀ ବାଡ଼ି ଧରି କରି, ଏନ୍ତା ମୟୂର ଚନ୍ଦ୍ରିକା ପିନ୍ଧି କରି, ଆର୍ ଏନ୍ତାଟା ସରେ
ଏଟା ତ ସବୁ ଚିତ୍ରାଳୟର ଭଡ଼ା ଆନଲାଟା ଗୋ।
ଆର୍ ତମର ଏନ୍ତାଟା ଫଟେ ବେଗ ଧରିକରି ଆମର ବଲାଙ୍ଗୀର ରେଲ ଷ୍ଟେସନ ଭିକ ମାଗୁଥିସନ୍, ଏଟା ତମେ ନୁହେଁ ସେ ତ ଆର୍ ନୂଆ ବସ୍ ଷ୍ଟେସନ ନ।
ଜାଣବୁ, ଜାଣବୁ, ତୋର ସମୟ ଆଉଛି, ଜାଣବୁ ହେଟା କାଣା ଯେ।
ହଁ, ହେଟା ତ ମୁଇଁ ଜରି ବେଟି ପଟେ ଫୁଲେଇଛି, ତମେ ନାଇଁ ଜାନବା। ଏଇନା ଫେର ସକାଳୁ ଜରି ବେଟି ମହାପ୍ରଭୁ ପଚାରେ ସେ ଖାଇବା ଜାଗା ନ ପଡ଼ିଛି ସବୁ ଜରି ବେଟି। ଆଗୋ ଯେତିକି ଜରି ବେଟୁ ମାନେ ଯେତେ ତାଙ୍କର ପଇସା ଅଛି, ତମର କିଛି ନେଇ ନ। ଆଗୋ ମାମୁ।
ଆଗୋ ମୋর ମାଇକେ କେନ୍ ଦେବ ଯ?
ତମର ମାଇକେ ଆଣି ଦେବା ଟାଇମ ନେମି।
ହଁ।
ହେଲେ ଗୋଟେ କଥାଟେ ପଚରାମି।
କାଣା ପଚରାବ?
ଏଁ?
କାଣା ଗୋ?
ହାତରେ ବଂଶୀ ବାଡ଼ି ଧରିଛ? ହଁ, ହେତି ତ କାଁ ହେଲା? ଧରିଛ, ଖାଲି ଖେଳବା ଲାଗି ଧରିଛ କାଏ? ସାରା ପୃଥିବୀ ବାଉଁଶ ନାଇଁ ଥି ତ ବାଉଁଶ ତମେ କେନୁ ପାଇଲ, କେନୁ ଆନଲ, କେନ୍ ଜାଗା ନଥିଲା ଯେ ଆନିକରି ବଂଶୀ ବାଡ଼ି ଧରିକି ହାତେ ତିଆରି କରିଛ, ଆର୍ ମୁଇଁ କୃଷ୍ଣ ବୋଲିଛ ହାତେ ଧରିଛୁ।
ବଲାଙ୍ଗୀର ପାତ୍ର ଷ୍ଟୋରରୁ ଘିନି ଆଣିছে।
ତୋର ବସ୍ ଷ୍ଟୋରନୁ ଘିନି ଆଣିଛେ, ପାତ୍ର ଷ୍ଟୋରନୁ ଘିନି ଆଣିଛି। ଆର୍ ଇ କହେସି ଯେ ମୁଇଁ ବରଗଡ଼ ଧନ କଟକିଆନୁ ଆଣିଛେ। ବଜେଇ ଦେବି ଯେ ଥୁତନା ଝଡ଼ି ଯିବା। ସାରା ପୃଥିବୀ ବାଉଁଶ ନାଇଁ ଥି, ବାଉଁଶ କେନୁ ହେଲା, କେତେ ଲମ୍ବା ଥିଲା, କେତେ ପୋକ ଥିଲା ଯେ ଗୁଟେ ବାଉଁଶ କେତେ ଗୁଟେ ତାର ମାନେ ବୟସୀ ହେଲା ତ ଧରି ନାଇଁ ପତା, ଏହା ତକ ଲମ୍ବା ହେଇଥିଲା। ତ ସେ ବାଉଁଶ ମାନେ କେତେ ପୋକ ଥିଲା, ଗୁଟେ ବାଉଁଶର କାଣା ତିଆରି ହେଲା ଆର୍ କାଣା ତିଆରି ହେଇଛି? ଏ ହେଲା ଯେ ହେଟା ନାଇଁ ଭୁଲତନ। ତ କାଣା ତିଆରି ହେଲା ଆର୍ କେତେ ଅଗିଲା କି ବଂଶୀ ବାଡ଼ି ତିଆରି ହେଲା, ଏଟା କହ।
ଯେ ଇ କଥା କହିଲେ ମୋর ମାଇକେ ଆଣି ଦେବ କେ?
କଳା କାନୁ, କଳା କାନୁ, କଳା କାନୁ, କଳା ବରଣ, ରାସରେ ରସେଇ ରାଧାକୁ ଫସେଇ, ଏଇ ସବୁ ରାଧାକେ ଫସାସି। ହଁ। ଇ ରାସରେ ରସେଇ ରାଧାକୁ ଫସେଇ, ରାସ କରୁଅଛ ତମେ ନନ୍ଦନନ୍ଦନ। କଳା କାନୁ, କଳା କାନୁ, କଳା କାନୁ, କଳା ବରଣ, କହ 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 ଗେହ୍ଲା ବଂଶୀର ଜନ।
ଯଦି କହିଦେବ ଚାଲତେଲ କାଣା ପାଣ୍ଡିଆନ କେ ଫୋନ କରମି, ହେଲିକପ୍ଟର ପଠ, ରାଧା କେ ଯିମି ବୋଲମି।
ଦୌଡ଼ତା ଯିବୁ। ଏ ପିଲା ଯାଇ ଯାଇକି କହିଦେବ ଜଲ୍ଦି ଯିବୁ।
ହଁ ହଁ
ହେଟା ମୋର୍ ମାମୁଁ ଲାଗି କମନ ହେବ।
ହଁ, ନାଇଁ ନାଇଁ, କମ ନାଇଁ।
ହଁ।
ଏ ପିଲା ଶୁଣ ତ, ଏ
କମଲେ ପୁଡ଼ି ପକତିନେ।
ହଁ ହଁ ହଁ, ତୁ କହିଦେବୁ ଜଲ୍ଦି ଯାହା ଜାଣିଥିବା ବାବୁରେ।
ବା କୃଷ୍ଣ, ଏଇଟା ଯାଇ ତାହିଁକି କହିଦେବ ଜଲ୍ଦି। ଯାଇ ତାହିଁକି ବେ ଗେବରେ ଗୋବରା କହିଦେବ।
ଗେବରେ ଗୋବରା କରି ଭାତ ବୋଲେ ଖାଲି ଭାତ, ତୁନ ବୋଲେ ଖାଲି ତୁନ, ତୁନ ପୁଡ଼ି ବି ଯାଇଥିବା, ନୁନ ବି ଲାଗିଥିବା, ଖାଇଦେମି ବୋଲବୁ ବେ।
ଏ ଶୁଣାଛୁ ଶୁଣାଲୁ ବୋ।
ଏ ସୁନାଲୁ ବୁଆ, ଯେନ୍ତା ହେଲେ ସବୁ ଗୁଟ ଗୁଟ କରି କୁଟବୁ, କେନ୍ ପୁରାନ ଅଛେ, କେତେ ଖଣ୍ଡନ ଅଛେ, ଆର୍ ଯେନ୍ତା ସେନ୍ତା କରି
ଆମର ସେ ଦୁତି ଭଲ ଥିଲା ଗୋ।
ଯେନ୍ତା ସେନ୍ତା କରି ଗାଡ଼ି ନା ଯାଉଥିବୁ, ବ୍ରେକ୍ ଫେଲ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେବା ସୁର ନାଇଁ କୁ।
ଇଟା ଗୋଟେ କାଁ ଦୁତିଟେ ଆଇଛି ଯେ ବଢିଆ କୁଦଲା କୁଦଲା କରୁଛେ।
ଆର ଗୋଟେ ଦୁତି ଥିଲା ଭାଇ,
ଡାକି ଦେଲେ ଆସଲା ମାନେ କଟି ଯାଉଥିଲା।
ଆର୍ ଗୋଟେ ଦୁତି ଆଉଥିଲା, ତତେ ଚୁମା ଦଉଥିଲା ନାଇଁ କେ?
ଇ କଥା କହୁଛୁ, ଖାଇଲା ପିଲା ନ ଲାଗେ ସେ ଥିଲେ ମତେ ବଢିଆ ନ ଲାଗେ ମା।
ସଭାରେ ନାଇଁ ବାବା।
ଏ ପିଲା, ସେ ଥିଲା କେତେ ଆମ ଦୁଃଖ ସୁଖର କଥାବାର୍ତ୍ତା ହେଲେ ତାର ସାଙ୍ଗରେ ମତେ ଭଲ ଲାଗେ।
ମତେ ବି ତମକୁ ଦେଖିଲେ ବହୁତ ଅସଟିଆ ଲାଗ୍ସି।
ଆଗୋ ବଂଶୀର ଜନ୍ମ ସହସ ଜାନି ସତ୍ୟ ଯୁଗ ବ୍ରହ୍ମା ଯଜ୍ଞରୁ ପୁରୀ ବଂଶ ବୃକ୍ଷ ହେଲା ଉତ୍ପନ୍ନ। 36 ପୂର୍ବ କରିଥିଲା ଜାର ଗୋ, ବ୍ରହ୍ମା ତାହାକୁ କାଟିଲେ। ଆଗ ପଞ୍ଚଧନୁ ପୁରୀ ବଇଁଶୀ ଗୋଟିଏ, ଆଗ ପଞ୍ଚଧନୁ ପୁରୀ ବଇଁଶୀ ଗୋଟିଏ, ତହିରୁ ତିଆର କଲେ ଗୋ ସଜନୀ, ତହିରୁ ତିଆର କଲେ, ତହିରୁ ତିଆର କଲେ ଗୋ ଦୁତିକା, ଆଣିଦେ ମାଇ ରାଧିକା। ବାବୁରେ, 36 ପରେ ହେଇନି ପାରେ।
1 2 3।
36 ବୋଲେ ଏନ୍ତା ଏନ୍ତା 36 ହଜାର ଗୋଟେ ପୁଅରେ ହେଇଛି। 36 ବୟସ ଧରି ପାରମା କେ? ସେଠି ପାଞ୍ଚଟା ଧନୁ ହେଇଥିଲା, ବୟସୀଟେ ହେଇଥିଲା।
ପାଞ୍ଚଟା ଧନୁ ହେଇଥିଲା।
ଇହାଦେ ତ ହେଲା
ଯେ ସେ ଧନୁ ମାନଙ୍କ, ପାଞ୍ଚଟା ଧନୁ ହେଇଥିଲା ବୋଲେ ହେଇଗଲା। ସେ ଧନୁ ମାନଙ୍କର ନା କାଁ କାଁ ନା, କେନ୍ ଧନୁ କିଏ ଧରିଥିଲା?
ଏତ୍କି ତ ଆଇନ ଦେବ ଦେଖ।
ପହଲା ତ କତାଲି।
ବାବୁରେ, ଆଗ ଏକାଦଶ ପୁବେ ପିନାକ କଲେ, ଆଗ ସାରଙ୍ଗକୁ ନବ ପୁବେ ଗଢ଼ିଲେ, ଅଜଗବ ଧନୁ ସାତ ପୁଅର, କୋଦଣ୍ଡ ପାଞ୍ଚ ପୁବରେ ନିର୍ମାଣ ଗୋ, ତ୍ରିପୁବେ ଗାଣ୍ଡିବ କଲେ। ଏକ ପୁବ ବଂଶ ବଲ କି ଜାନତେ, ଆଗ ଏକ ପୁବ ବଂଶ ବଲ କି ଜାନତେ, ବଂଶୀ ତାହାକୁ ଗଢ଼ିଲେ ରେ ସଜନୀ, ବଂଶୀ ତାହାକୁ ଗଢ଼ିଲେ, ତାହାକୁ ଗଢ଼ିଲେ ଗୋ ସଜନୀ, ବଂଶୀ ତାହାକୁ ଗଢ଼ିଲେ। ବାବୁରେ, ଏକାଦଶ ପିନାକ ଧନୁ କରିଥିଲେ আর ସାରଙ୍ଗ ଧନୁ ନବପୁବ ଗଢ଼ିଥିଲେ। 11 আর 9 କେତେ ହେଲା?
20 ହେଲା,
ଅଜଗବ ଧନୁ ସାତ ପୁବ ନିର୍ମାଣ କରିଥିଲେ, କୋଦଣ୍ଡ ପାଞ୍ଚ ପୁଅ ନିର୍ମାଣ କରିଥିଲେ, ତ୍ରିପୁର ଗାଣ୍ଡିବ ଧନୁ କରିଥିଲେ।
27 ହେଲା, 32 ହେଲା, ମାମୁଁ ଗୋ ହେଲା 35 ହେଲା।
ଏକ ପୁଅ ଯେତେବେଳେ ବଙ୍କି ଯାଇଥିଲା, ବ୍ରହ୍ମା ତାହାକେ ବୟସୀ କରିଥିଲେ। ଏଇ ପାଞ୍ଚଟା ଧନୁ କିଏ କିଏ ଧରିଥିଲେ ବୋଲି କହୁଥିଲ ତମେ କାହିଁ?
ହୁଁ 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 ହଏ।
ଆଗ ପିନାକ ଧନୁ ଯେ ଶିବକୁ ଦେଲେ, ଆଗ ସାରଙ୍ଗ ବିଷ୍ଣୁ କରେ ସମର୍ପିଲେ, ଅଜଗବ ଧନୁ ରେଣୁକା ସୁତ।
ରେଣୁକାର ସୁତ ବୋଲେ କିଏ ଗୋ?
ହେଟା ବି ନାଇଁ ସୁରପାଇ ବାବୁ, ହେ ପଛେ ପେଣ୍ଟିଂ ରୁମରେ କହିଦେମି ହେଟା।
ରେଣୁକାର ପିଲା କେନ୍ତା ଗୋ? ନାଇଁ, ଇନଟା ଇନେ କହ ରେ, ପେଣ୍ଟିଂ ରୁମ ନ କହୁଛି।
କହିଦେମି।
ରେଣୁକାର ପତି କେ ପିଏ
ହଁ, ଓ ନାଇଁ ବୋଲବୁ ବାତ କଲୁ।
ସେ ଭଗବାନ ପରଶୁରାମ।
ଓ ପରଶୁରାମ ରେଣୁକାର ପିଲା।
ହଁ ହଁ, ଆଗ ଅଜଗବ ଧନୁ ରେଣୁକା ସୁତ ମୃଦଙ୍ଗକୁ ଧରି ରଘୁନାଥ ଅସୁର ବିନାଶ କଲେ।
ହଁ ହଁ, ତାପରେ ମତେ ଅସୁର କରିଦେଉଛ ବୋଲା, ମୁଇଁ ଦୁର୍ଗା ହେଇଯିବି।
ଦୁର୍ଗା ହେଇଯିବୁ ତୁଇ ନ ଦେବୁ ମା।
ହଁ
ଦ୍ୱାପର ଯୁଗରେ ଭାରାନାଥ ଅର୍ଥେ, ଆଗ ଏଇ ଦ୍ୱାପର ଯୁଗରେ ଭାରାନାଥ ଅର୍ଥେ ପାର୍ଥ ଗାଣ୍ଡିବ ଜଗିଲେ ରେ ସଜନୀ, ପାର୍ଥ ଗାଣ୍ଡିବ ଜଗିଲେ, ପାର୍ଥ ଗାଣ୍ଡିବ ଜଗିଲେ ଗୋ ଦୁତିକା ଆନିଦେ ମାଇ ରାଧିକା।
ଆଗ ବାବୁ, ଧନୁ କେତେ କହିଲ, ବଂଶୀ ଧରିଛ, ମତେ ଟିକେ ଦେଇ ଦେଖ ତ। ଏ ବଂଶୀ ନ ଯେ ସପ୍ତ ଫୁଡୁ ଅଛି, ଏ ଫୁଡୁ ଏଇଟା ମାନଙ୍କୁ ବଜାସ କାଇଁ ଯେ ତମେ?
ହଁ ଯେ ହେଲା
ଏଇଠି କା ଦେବତା ଅଛି?
ଇଟକି ଭିତରେ ଦେତା ରହିବେ ଏଇଟା।
କେତେଟା ମାଇ ଦେବତା ଅଛି আর କେତେଟା ଏର୍ରା ଦେବତା ଅଛି? ଫୁଡୁ ମାନଙ୍କୁ ଦେବତା ଅଛି।
ଯେ ଇନେ ସଭା ମଧ୍ୟରେ ହେନ୍ତା କଥା କେନ୍ତା କହୁଛୁ
ଚୁପ୍, ତତେ ମୁଇଁ ନାଇଁ କହବା। ଏଇ ଫୁଡୁ ମାନଙ୍କୁ କେତେଟା ମାଇ ଦେବତା ଅଛି আর କେତେଟା ଏର୍ରା ଦେବତା ଅଛି? ସାତଟା ଦେବତା ନା କାଁ କାଣା କହ।
ଏ ବିଲା
ଏଟା ବି ଜାଣବାର
ନାଇଁ ଜାନବାର? ଡ୍ରେସ ଖୋଲା ଖୋଲା, ମୁଇଁ କହିମି।
ଏଟା ପହଲା ଏଣ୍ଡ୍ର ଦେବତା ମାନେ ଯେନ୍ ଅଛନ୍ ହେତାର ନାଁ ଟା ପହଲା କହ। ତା ପଛରେ ମାଇ କାଁ ବୋଇଲେ ତାର ପଛରେ
କେତେଟା ମାଇ ଦେବତା, କେତେଟା ଏର୍ରା ଦେବତା ବୋଇଲି।
ଏଣ୍ଡ୍ରା ଦେବତା ମାନଙ୍କୁ ମନ କଣ ରହେ କହ।
ଦୁତି କହିଛେ ମାଇକେ ଆଣିଦେବେ ବୋଲିକି ଯେତେବେଳେ ଏ କଥା କହିଦେମା।
କହିଦେ।
ଆଗ ପ୍ରଥମ ରନ୍ଦେ ରତି ଦେବୀ ଜାଣ, ଦ୍ୱିତୀୟ ରନ୍ଦେ ସରସ୍ୱତୀ ପୁଣ। ଆଗ ପ୍ରଥମ ରନ୍ଦେ ରତି ଦେବୀ ଜାଣ, ଦ୍ୱିତୀୟ ରନ୍ଦେ ସରସ୍ୱତୀ ପୁଣ, ତୃତୀୟ ରନ୍ଦେ ବସିଲେ ପାର୍ବତୀ, ତୃତୀୟ ରନ୍ଦେ ବସିଲେ ପାର୍ବତୀ, ଚତୁର୍ଥ ଲକ୍ଷ୍ମୀ ଆଗ ରସବତୀ, ପଞ୍ଚମରେ ଜଗଧାତ୍ରୀ। ଆଗ ରହିଲେ କି ଜାଣ ଗୋ ନାରୀ ରତନ,
ନାରୀ ରତନ ଜାଣିଲ
ଆଗ ରହିଲେ କି ଜାଣ ଗୋ ନାରୀ ରତନ।
କହିଲ
ଶୁଣ ଦୂତୀ, ଇଟା ବଂଶୀ ଜନ୍ମର ଭାରତୀ। ବାବରେ ପାଞ୍ଚଟା ରନ୍ଧ ସରିଗଲା, ଆଗ ଅଛି ଦୁଇଟା ରନ୍ଧ ଖାଇଛି। ଦୁଇଟା ରନ୍ଧର କିଏ ଅଛି ଜାଣିଛ?
କିଏ କିଏ ଅଛ?
ଆଗ ଷଷ୍ଠରେ ସାବିତ୍ରୀ ରଖିଲେ ଜାଣ, ସପ୍ତମ ରନ୍ଧେ କାମଦେବ ପୁଣ।
ଭାଇ, ଛଅଟା ମାଇ ଦେବତା ରହିଲା, ଗୋଟେ ନ ଏର୍ରା ଅଛି ସେନ।
ଏଟା ହିମା ବ୍ରହ୍ମାଣ୍ଡ ରାମାୟଣ କରିଥାଏ।
ଦେବତା ଗୋଟେ ରଖଲା আর ମାଇଜି ଦେବତା ଛଅଟା ରଖଲା ଗୋ।
ଆଗ ଷଷ୍ଠରେ ସାବିତ୍ରୀ ରଖିଲେ ଜାଣ।
ଗୁରୁ ନ କରି ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ।
ହଁ ହଁ,
ତୁଇ କାହାକେ ପଚରେଇ ଯିବାର ନାଇଁ। କାଁ ଛଅଟା ରଖଲା, କାଁ କି ଅଣ୍ଡରା ଗୁଟେ ରଖଲା ବୋଲଛୁ ତ।
ହୁଁ,
କାଲକେ ଗୁରୁ କରବୁ ମାନେ ମତେ ଗୁରୁ କରବ, ଶିକ୍ଷା ଦେମି ତ।
କାକି ତତେ ଗୁରୁ କରବି ଗାଡ ଛୁଆ, ମୁଇଁ ତ ଏଇନା ତାକେ ପଚରାଉଛେ, ତତେ ମୁଇଁ କାଁ ହେଲା ଗୁରୁ କରିଯିବି?
ଆଗ ମୋହିନୀ ମାନେ ଯେ ଥିବାରୁ ଜାଣ, ମୋହନ ବୈଶୀ ନାମ ପ୍ରମାଣ କହଇ ଶ୍ରୀବତ୍ସହୀନ। ଦେଖ, ଅନେକ ପ୍ରକାର ବୈଶୀ ଜନ୍ମ ଅନେକ ପ୍ରକାର ଦେଇଛି। ଆଉ ଇଟା କାଁ ପୁରାଣ ଦେଇଛି ଜାଣିଛ?
କା ପୁରାଣ ଦେଇଛି?
ଆଗ ମହାଭାରତ ବିରାଟ ପର୍ବରେ, ଆଗ ମହାଭାରତ ବିରାଟ ପର୍ବରେ ଅଛି ଏହାର ପ୍ରମାଣ ଗୋ ଧନ ମାଇକେ ଆନି ଦିଅନ, ମାଇକେ ଆନି ଦିଅନ ରେ ସଜନୀ, ନହେଲେ ନହେଲେ ଯିବା ଜୀବନ,
ଜୀବନ ଗଲେ ତ ଭୋଜି ଖାଇବା ଲାଗି ମୁଇଁ ରେଡି ଅଛି। ସତେ ଗୋ, ଦଶା କ୍ରିୟା ଖାଇବା ଲାଗି ମତେ ବହୁତ ବଢିଆ ଲାଗେ।
ନହେଲେ ଯିବା ଜୀବନ।
ଜନ୍ମ କଥା କହିଥିଲ, ମୁଁ ଯାହା ଜାଣିଥିଲି ତାହା କହିଲି ନା। ମହାଭାରତ ବିରାଟ ପର୍ବର ଅଛେ, ଇହାଦେ ବଡ଼ ମାଇକେ ଏନ୍ତା ବୋଲଛ।